ଦର୍ଶକ ବନ୍ଧୁମାନେ, ନମସ୍କାର। ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପେଟ୍ ପ୍ଲାନେଟ୍ ଓଡ଼ିଶାକେ। ଆଜକା ଆଜ୍ଞା ମାନେ ଆମେ କଡକନାଥ କୁକୁଡ଼ା ବିଷୟରେ କଥା ହେମା। ତ ଆପଣମାନେ ଭିଡ଼ିଓ ଲାଷ୍ଟ ତକ୍ ବନ୍ଦ ରହନ୍। ଆଉ ଯେନ୍ ବି ଦର୍ଶକ ବନ୍ଧୁମାନେ ପେଟ୍ ପ୍ଲାନେଟ୍ ଓଡ଼ିଶା ନୂଆକି ଦେଖୁଛନ୍ ଆଜ୍ଞା, ଚ୍ୟାନେଲ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚାଲୁନ୍, ଭିଡ଼ିଓଟା ଷ୍ଟାର୍ଟ କର୍ମା। କଡକନାଥ କୁକୁଡ଼ା ଯେନ୍ଟାକି ଆଜ୍ଞା ମାନେ ତାର ବଡ଼ିର କଲର୍, ତାର ମାଂସ, ତାର ବ୍ଲଡ଼ ଟୋଟାଲି ସବୁ ବ୍ଲାକ୍। ତାର A to Z ଆଜ୍ଞା ସବୁ ବ୍ଲାକ୍ ସ୍କିନ୍ରେ ମଧ୍ୟ ଦେଖବାର୍କେ ମିଲ୍ସି। ମାନେ ତାର ରଙ୍ଗଟା କଲା କଲର୍ରେ ହେବା, ତାହା କଡ଼କନାଥ କୁକୁଡ଼ା କହେସନ୍। ବହୁତ ଆମର ଚାଷୀମାନେ ନାଇଁ ଜାଣିଥିବେ, କଡ଼କନାଥ କୁକୁଡ଼ାଟା ଆଜ୍ଞା ମାନେ ଆମର ଦେଶୀ ପ୍ରଜାତିର ଗୋଟେ ବ୍ରିଡ଼ଟିଏ। ସର୍ବପ୍ରଥମେ ଆମର ଇଣ୍ଡିଆର ଉତ୍ତରପ୍ରଦେଶରେ ତାର ଅରିଜିନଟା ହେଇଥିଲା, ଦେଖବାର୍କେ ମିଳିଥିଲା। ଧୀରେ ଧୀରେ କରି ଆଜ୍ଞା ମାନେ ୱାର୍ଲଡ଼ ୱାଇଜ୍ ସେଟାକେ ଡିଷ୍ଟ୍ରିବ୍ୟୁଟ୍ କରାଗଲା ଆଉ ପୋଲ୍ଟ୍ରି ବାର୍ଡ଼ ହିସାବରେ କନଭର୍ଟ କରାଗଲା। କଡ଼କନାଥ କୁକୁଡ଼ା ଆଜ୍ଞା ମାନେ ଏଟାକେ ମେନଲି ମିଟ୍ ପର୍ପସ୍ରେ ପାଳନ କରାହେସି, ଯେନ୍ଟାକି ଗୋଟେ ବଡ଼ କୁକୁଡ଼ା, କଡ଼କନାଥ କୁକୁଡ଼ାଟା ଆଜ୍ଞା ମାନେ 5ରୁ 6 ମାସ ହେଇଗଲେ ଯେନ୍ ଏଡଲ୍ଟ ସାଇଜ୍କେ ପଲେଇ ଆସୁଛେ। ମେଲ୍ଟା ଆଜ୍ଞା ମାନେ 2.5ରୁ 3 କିଲୋ ରହେବା, ଫିମେଲ୍ଟା 1.5ରୁ 2 କିଲୋ ରହେବା। ଆଉ କଡ଼କନାଥ କୁକୁଡ଼ା ଆଜ୍ଞା ମାନେ ବରଷକ ହାରାହାରି 80ରୁ 120ଟା ଭିତରେ ଅଣ୍ଡା ଦେସି। ବହୁତ କମ୍ ମାନେ ଅଣ୍ଡା ଦେସନ୍। ଆଉ ଏଟାକେ ଆଜ୍ଞା ଆପଣମାନେ ଫ୍ରି ରେଞ୍ଜ ଏରିଆରେ ପାଳନ କରିପାରିବେ। ତାର ଆମର ଇଣ୍ଡିଆନ୍ ବ୍ରିଡ଼ ହେଇଥିବା ଯୋଗୁଁ ତାର ଇମ୍ୟୁନିଟି ପାୱାରଟା ବହୁତ ଷ୍ଟ୍ରଙ୍ଗ ରହୁଛି, ଯେନ୍ଟାକି ମଝି ଆମର କ୍ରିକେଟର ଧୋନି, MS Singh Dhoni ଯେନ୍ଟାକି କଡ଼କନାଥ କୁକୁଡ଼ା ମଧ୍ୟ ପାଳନ କରିଥିଲେ ଆଉ ବହୁତ ଫେମସ୍ ମଧ୍ୟ ବ୍ରିଡ଼ ହେଇଥିଲା। ତାର ମିଟ୍ ଆଜ୍ଞା ମାନେ ବହୁତ ଔଷଧୀୟ ଗୁଣ ମାନେ ଭରପୁର ମାତ୍ରାରେ ରହିଛି, ଯେନ୍ଟାକି ହେଲା ବହୁତ ଗୁଡ଼ିଏ ବେମାର ସେମାର କଡ଼କନାଥ କୁକୁଡ଼ା ଖାଇକରି ଲୋକମାନେ ନିରୋଗ ହଉଛନ୍। ଡକ୍ଟର ମଧ୍ୟ ଏ ବ୍ରିଡ଼ର ମିଟ୍କେ ରେଫର୍ କରୁଛନ୍ ରୋଗୀମାନଙ୍କୁ। ଆଉ ବହୁତ ବଢ଼ିଆ ବ୍ରିଡ଼ଟେ ଏଇଟା। ଆପଣମାନେ ଆଜ୍ଞା ମାନେ ଘରେ ଚାହିଁଲେ 5 ପିସ୍, 10 ପିସ୍ ମଧ୍ୟ ରଖିପାରିବେ, ଯେନ୍ଟାକି ମିଟ୍ କିମ୍ବା ଏଗ୍ ପର୍ପସ୍ ଆପଣମାନେ ରଖିପାରିବେ। ବହୁତ ଭଲ ବ୍ରିଡ଼ଟିଏ ଆଉ ତାର ମିଟ୍ର ଡିମାଣ୍ଡ ମଧ୍ୟ ଓଡ଼ିଶା ମାର୍କେଟରେ ବହୁତ ବଢ଼ିଆ ରହିଛି। ଓଡ଼ିଶା କାଣା ଆଜ୍ଞା ମାନେ ପୁରା ଇଣ୍ଡିଆରେ ଡିମାଣ୍ଡଟା ବଢ଼ିଆ ରହିଛି ତାର, ଯେନ୍ଟାକି 500ରୁ 600 ଟଙ୍କା ଭିତରେ ତାର କିଲୋ ପ୍ରତି କିଲୋ ସେଲ୍ ହେଇଅଛି। ବର୍ତ୍ତମାନ ତ ସୋନାଲି କୁକୁଡ଼ା ସବୁଆଡ଼େ ଦେଖବାର୍କେ ମିଲୁଛନ୍, ହେଲେ କଡ଼କନାଥ ବହୁତ ଆମର କମ୍ ଚାଷୀମାନେ ଏତେ ପାଳନ କରୁଛନ୍। ତ ମୁଁ ରେଫର୍ କରମି, ଯେନ୍ ବି ଆମର ଚାଷୀମାନେ ଫାର୍ଷ୍ଟ ଟାଇମ୍